ପରେ ମୈତ୍ରେୟ ମୁନି ବିଦୁରଙ୍କୁ କହିଲେ ଯେ ଅନସୂୟା ଅତ୍ରିଙ୍କ କଥା, ଦେବହୂତିଙ୍କର ଗର୍ଭରୁ କପିଳ ମହାରାଜଙ୍କର ଆବିର୍ଭୂତ ଏବଂ ତା ସହ 9ଟି କନ୍ୟା ଜନ୍ମ ହେଇଥିଲେ। ସେଇ 9ଟି କନ୍ୟାଙ୍କୁ ବ୍ରହ୍ମାଙ୍କର ପୁତ୍ରମାନଙ୍କ ସହ ବିବାହ ହୋଇଥିଲା ଏବଂ କପିଳ ମହର୍ଷି, ଯିଏକି ଭଗବାନ କପିଳ ଦେବ ସାଂଖ୍ୟ ଯୋଗ ବା ସାଂଖ୍ୟ ଶାସ୍ତ୍ରର ପ୍ରଣୟନ କରିଥିଲେ। ସେଇ କର୍ଦମ ଏବଂ ଦେବହୂତିଙ୍କର ଗୋଟିଏ କନ୍ୟା ମଧ୍ୟ ଥିଲେ ଅନସୂୟା। କଣ? ଅନସୂୟା। ଅନସୂୟାଙ୍କୁ ଅତ୍ରିଙ୍କ ସହ ବିବାହ କାର୍ଯ୍ୟ ସମ୍ପାଦନ ହୋଇଥାଏ। ଆଉ ଅତ୍ରି ଅନସୂୟା ଦୁହେଁ ବନସ୍ତେ ଯାଇ ଭଗବାନଙ୍କୁ କଠିନ ତପସ୍ୟା କରନ୍ତି ଏବଂ କଠିନ ତପସ୍ୟା ଫଳରେ ଭଗବାନଙ୍କୁ ତ୍ରିବିଧ ମୂର୍ତ୍ତି ଦର୍ଶନ କରନ୍ତି। ସେ ତ୍ରିବିଧ ମୂର୍ତ୍ତି ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ। ଏ ତିନି ଜଣଙ୍କୁ କଠୋର ତପସ୍ୟା ଦ୍ୱାରା ଦେବହୂତି ଏବଂ ଦେବହୂତିଙ୍କ କନ୍ୟା ଅତ୍ରି ଅନସୂୟା ଦର୍ଶନ କରନ୍ତି ସେଇ ତିନି ଦେବଙ୍କୁ ଏବଂ ସେଠାରେ ଭଗବାନଙ୍କୁ କହନ୍ତି, ପ୍ରଭୁ, ଆମେ ଆପଣଙ୍କୁ ତପସ୍ୟା କରିଥିଲୁ ଆପଣଙ୍କ ଦର୍ଶନ ନିମିତ୍ତ ନୁହେଁ, ଆପଣଙ୍କ ବିବାହ କାର୍ଯ୍ୟ ସମ୍ପାଦନ ପରେ ପୁତ୍ରାର୍ଥୀ କାମନାରେ ପୁତ୍ର ପ୍ରାପ୍ତି ଅର୍ଥରେ ଆପଣଙ୍କୁ ଆମେ ଭଜନ କରିଥିଲୁ ଏବଂ ଆପଣ ଆମକୁ ଭଜନରେ ସନ୍ତୁଷ୍ଟ ହୋଇ ଦର୍ଶନ ଦେଇଛନ୍ତି। ତାହେଲେ ଆମେ ଆପଣଙ୍କୁ ଭଜନ କରିଥିଲୁ ଏକ ମୂର୍ତ୍ତିରେ, କିନ୍ତୁ ଆପଣ କାହିଁକି ତ୍ରିମୂର୍ତ୍ତି ଭାବରେ ଆପଣ ଦର୍ଶନ ଦେଇଛନ୍ତି? ଏହି ସମୟରେ ତ୍ରିଦେବ, ଯିଏକି ବ୍ରହ୍ମା, ବିଷ୍ଣୁ, ମହେଶ, ବହୁତ ସୁନ୍ଦର ଉତ୍ତର ଦେଲେ। କହିଲେ, ଦେଖନ୍ତୁ, ଜଗତର ଲୋକମାନେ ଆମକୁ ତ୍ରିଦେବଙ୍କୁ ଭିନ୍ନ ଭିନ୍ନ ତତ୍ତ୍ୱ ବୋଲି ଭାବନ୍ତି, କିନ୍ତୁ ବାସ୍ତବ ପକ୍ଷେ ଆମେ ତିନି ଭିନ୍ନ ତତ୍ତ୍ୱ ନୁହେଁ, ଆମେ ଏକ ତତ୍ତ୍ୱ ଏବଂ ଆମେ ଏଇ ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କ ଠାରୁ ଆବିର୍ଭୂତ ହେଇଛୁ। ବ୍ରହ୍ମା, ବିଷ୍ଣୁ, ମହେଶ ଏଇ ତିନି ଜଣ ଏଇ ପ୍ରକାରର ସୁନ୍ଦର ପ୍ରଶ୍ନର ଉତ୍ତର ଦେଲେ। ଅତ୍ରି ଅନସୂୟାଙ୍କୁ ସନ୍ତୁଷ୍ଟ କରି କହିଲେ ଯେ ଆମେ ହିଁ ତୁମର ଆମ ସମ ସନ୍ତାନ, ଆଉ ଏ ଜଗତରେ ଆମ ସମ କଣ, ଆମଠୁ ଅଧିକ କଣ, କେହି ମଧ୍ୟ ଆଉ ନାହାନ୍ତି। ତେଣୁକରି ଆମେ ହିଁ ଆପଣଙ୍କର ତ୍ରିଦେବ ଆପଣଙ୍କ ପୁତ୍ର ରୂପରେ ଆବିର୍ଭୂତ ହେବୁ। ବର୍ତ୍ତମାନ ଆପଣମାନେ ଗୃହସ୍ଥ ଆଶ୍ରମରେ ସଂସାର କ୍ରିୟା କାର୍ଯ୍ୟରେ ଆପଣ ଲିପ୍ତ ହୁଅନ୍ତୁ। ଏହି କଥା ଶୁଣି ଭଗବାନ ତ୍ରିଦେବଙ୍କ ଠାରୁ ଅତ୍ରି ଅନସୂୟା ଅତ୍ୟନ୍ତ ଆନନ୍ଦ ହେଲେ ଏବଂ ଆନନ୍ଦ ହୋଇ ସେ ଭଗବାନଙ୍କର ତପସ୍ୟା, ଦାନ, ଯଜ୍ଞ, ନାମ ଯଶ କୀର୍ତ୍ତନ କରି ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଏବଂ ଠିକ ସେଇ ସମୟ ଆସିଗଲା ଯେତେବେଳେ ଭଗବାନ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ ତାଙ୍କରି ଗର୍ଭରେ ତ୍ରିଦେବ, ଯିଏକି ଦତ୍ତାତ୍ରେୟ ଭଗବାନ ଏବଂ ଦୁର୍ବାସା ମୁନି ଏବଂ ଚନ୍ଦ୍ରମା, ତ୍ରିଦେବ ଚନ୍ଦ୍ରମା ହେଲେ ବ୍ରହ୍ମାଙ୍କ ଅଂଶରେ ଜନ୍ମ, ଦତ୍ତାତ୍ରେୟ ଭଗବାନ ବିଷ୍ଣୁଙ୍କ ଅଂଶରେ ଜନ୍ମ ଏବଂ ମହେଶ ଯିଏକି ଶିବ କପିଳେଶ୍ୱର ଭଗବାନ ହେଲେ ଦୁର୍ବାସାଙ୍କ ଅଂଶରେ ଜନ୍ମ ହେଲେ। ଏହି ତ୍ରିଦେବ ଯିଏକି ଦତ୍ତାତ୍ରେୟ ଅଳର୍କ ଏବଂ ପ୍ରହ୍ଲାଦ ମହାରାଜଙ୍କର ଗୁରୁ, ଯିଏକି ସେମାନଙ୍କୁ ଭକ୍ତି ଶିକ୍ଷା ମଧ୍ୟ ନାରଦ ଏକ ଗୁରୁ ଏବଂ ଅଳର୍କ ଏବଂ ପ୍ରହ୍ଲାଦଙ୍କୁ ସେଇ ଦତ୍ତାତ୍ରେୟ ଭଗବାନ ଏଇ ଭକ୍ତି ଜ୍ଞାନ ଦେଇଥିଲେ, ପ୍ରଦାନ କରିଥିଲେ। ସେଇ ଦତ୍ତାତ୍ରେୟ ଭଗବାନ।